ଜୟପୁରଠାରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଜିଲ୍ଲା, 29/10/2020। ଆଜି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓଡ଼ିଶା ତରଫରୁ ଜୟପୁର ସ୍ଥିତ ପୂର୍ତ୍ତ ବିଭାଗ ଗେଷ୍ଟହାଉସଠାରେ ଦକ୍ଷିଣ ଓଡ଼ିଶାର ସଭାପତି ପ୍ରଭାକର ହନ୍ତାଳଙ୍କର ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ଦିବାକର ପୂଜାରୀ, ରାୟଗଡ଼ା ଜିଲ୍ଲାର ଗଙ୍ଗାଧର ନାୟକ, କୋରାପୁଟ ଜିଲ୍ଲାର ଗୋକୁଳ ଚନ୍ଦ୍ର ହନ୍ତାଳ, ମାଲକାନଗିରି ଜିଲ୍ଲାର ସୋନୁ ଅନୁଗୁଙ୍କୁ ଜିଲ୍ଲା ସଭାପତି ଭାବରେ ଚୟନ କରାଯାଇଥିଲା। ମଜଦୁର ମହାସଂଘର ରାଜ୍ୟ ସଭାପତି ଶ୍ରୀ ସଚିନ ମହାପାତ୍ର, ପଶ୍ଚିମ ଓଡ଼ିଶାର ସଭାପତି ଶ୍ରୀ ସନାତନ ପ୍ରଧାନ, ଉତ୍ତର ଓଡ଼ିଶାର ସଭାପତି ଶ୍ରୀ ଭବେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ଚୟନ ପ୍ରକ୍ରିୟା ସମାପନ କରିଥିଲେ। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଦାବି ସରକାରଙ୍କଠାରେ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉପସ୍ଥାପନ କରାଯାଇଥିଲା। ସମଗ୍ର ଦେଶରେ ଲାଗୁ ହୋଇଥିବା କୃଷି ବିରୋଧୀ ଆଇନର ପ୍ରତ୍ୟାହାରୀ, ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ମେପ୍ ବା ସରକାରୀ ଓ ବେସରକାରୀ ସ୍ତରରେ ଦ୍ରବ୍ୟକୁ ଏମ୍ଏସ୍ପି ଠାରୁ କମ୍ ମୂଲ୍ୟରେ କିଣିଲେ ପଞ୍ଜାବ ସରକାରଙ୍କ ଓଡ଼ିଶାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭାଗଚାଷୀ ଆଇନ କାର୍ଯ୍ୟକାରୀ କରିବା, ଦକ୍ଷିଣ ଓଡ଼ିଶାରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରିବା, ଏସିଆ ମହାଦେଶରେ ସବୁଠୁ ବେଶୀ ଉତ୍ପାଦିତ ହେଉଥିବା କପାକୁ ବାହାର ରାଜ୍ୟ କିମ୍ବା ଦେଶକୁ ରପ୍ତାନି ନକରି ଶିଳ୍ପ କାରଖାନା ପ୍ରତିଷ୍ଠା କରିବା ଭଳି ପଦକ୍ଷେପ ସରକାର ନିଅନ୍ତୁ ବୋଲି ମଜଦୁର ମହାସଂଘ ତରଫରୁ ଦାବି ଉପସ୍ଥାପନ କରାଯାଇଥିଲା।
ମୁଁ ପ୍ରଭାକର ହନ୍ତାଳ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଦକ୍ଷିଣ ଓଡ଼ିଶା ସଭାପତି। ଆଜି କୋରାପୁଟ ଜିଲ୍ଲାସ୍ଥିତ ଜୟପୁରରେ ଅନୁଷ୍ଠାନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଆମର ଚାରିଟା ଜିଲ୍ଲା ସଭାପତି ଚୟନ ହୋଇଛି। ଆଉ ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କେନ୍ଦ୍ର ସରକାରଙ୍କ କୃଷି ନୀତି ବିଲ୍କୁ ବିରୋଧ କରିବା ସହିତ ପଞ୍ଜାବରେ ଯେଉଁ ଧାନ କିମ୍ବା କୃଷି ପ୍ରଡ଼କ୍ଟ ଜିନିଷ ଅଭାବୀ ବିକ୍ରି ହେଲେ ଯେଉଁ ଦଲାଲମାନେ ସବୁ ଜାଲିଆତି କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ପଞ୍ଜାବ ସରକାର ଯେଉଁ ନୀତି ନିୟମ ସେମାନେ ଲାଗୁ କରିଛନ୍ତି, ଓଡ଼ିଶାରେ ମଧ୍ୟ ତୁରନ୍ତ ସେ ନୀତି ନିୟମ ଲାଗୁ କରିବା ପାଇଁ ଆମେ ସ୍ଥିର କରିଅଛୁ। ଆଜି ସାମ୍ବାଦିକ ସମ୍ମିଳନୀରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର ମକା, ମାଲକାନଗିରି ଧାନ, ବାଦାମ, ରାଶି, କୋରାପୁଟରେ ଧାନ ମାଣ୍ଡିଆ ସହିତ ପନିପରିବା ଏବଂ ରାୟଗଡ଼ାରେ କପା ଚାଷ ହେଉଛି। ଆଉ ଏ ଯାକ ବି ଅଭାବୀ ବିକ୍ରି ହେଉଛି। ତ ପନିପରିବା ସଂଗ୍ରହ କରିବା ପାଇଁ ଚାଷୀମାନଙ୍କ ପାଇଁ ଆମେ କୋଲ୍ଡ ଷ୍ଟୋର୍ ସହିତ ଅନ୍ୟାନ୍ୟ କୃଷି ଉତ୍ପାଦନ ପ୍ରଡ଼କ୍ଟସ୍ କେମିତି ଚାଷୀ ଦଲାଲର ଶିକାର ନ ହେଇ ଠିକ୍ ରେଟ୍ ପାଇବେ, ସରକାରଙ୍କ ଧାର୍ଯ୍ୟ ରେଟ୍, ଆଉ ସେସବୁ ବିଷୟ ଆଜି ଆମର ଏହି ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଛି।